ମୋର ଚିହ୍ନ ହେଲା ଅଟୋ ଚିହ୍ନ। ଅଟୋ ଚିହ୍ନରେ ଯଦି ଭୋଟ ଦେବେ, ତାହେଲେ ଏଠି ସଚୋଟ ପରିଶ୍ରମୀ ମଣିଷମାନେ ଜିତିବେ, ଜିତିବେ, ଏହା ହିଁ ସତ୍ୟ। ଏବଂ ଏଠି ରାମରାଜ୍ୟ ସୃଷ୍ଟି ହେବ। ଯଦି ଏଠି ରାମରାଜ୍ୟ ସୃଷ୍ଟି ନହେଲା, ତାହେଲେ ଏ ଗରିବ ଲୋକଟାକୁ ତା ବେକରେ ଗାମୁଛା ପକାଇକି ଘୋଷାଡ଼ିବେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଅଧୀନସ୍ଥ ମାଣିକାଗଡ଼ା ଗ୍ରାମର, ମାଣିକାଗଡ଼ା ଗ୍ରାମ ବଢ଼େଇ ସାହିର ମୁଁ ନଟବର ମହାରଣା ଆଗାମୀ ନିର୍ବାଚନରେ ଏମ୍ପି, ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରୁ ଏମ୍ପି ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛି। ମୋର ଚିହ୍ନ ହେଲା ଅଟୋ ଚିହ୍ନ। ଅଟୋ ଚିହ୍ନରେ ଯଦି ଭୋଟ ଦେବେ, ତାହେଲେ ଏଠି ସଚୋଟ ପରିଶ୍ରମୀ ମଣିଷମାନେ ଜିତିବେ, ଜିତିବେ, ଏହା ହିଁ ସତ୍ୟ। ଏବଂ ଏଠି ରାମରାଜ୍ୟ ସୃଷ୍ଟି ହେବ, ଏହା ହିଁ ସତ୍ୟ। ଦେଖିବେ ନିଜ ଆଖିରେ ଆପଣମାନେ ସମସ୍ତେ, ମିଡ଼ିଆ ସାମ୍ନାରେ କହୁଛି। ଯଦି ଏଠି ରାମରାଜ୍ୟ ସୃଷ୍ଟି ନହେଲା, ତାହେଲେ ଏ ଗରିବ ଲୋକଟାକୁ ତା ବେକରେ ଗାମୁଛା ପକାଇକି ଘୋଷାଡ଼ିବେ। ଏହା ହିଁ ମିଡ଼ିଆ ସାମ୍ନାରେ କହୁଛି, ସମସ୍ତେ ଶୁଣ, ଏ ଦେଶବାସୀ, ଏ ରାଜ୍ୟବାସୀ, ଏ ଜିଲ୍ଲାବାସୀ, ଏ ଭୁବନେଶ୍ୱର। ସୁବିଧା କରିବି। ଏଠି ପ୍ରଥମେ ଶପଥ ନେଇଛି, ମୋ ନିର୍ବାଚନ ମଣ୍ଡଳୀ, ଲୋକସଭା ମଣ୍ଡଳୀ ଭିତରେ ରହିଥିବା ପ୍ରତ୍ୟେକ ଯୁବକ, ଯୁବତୀ, ପୁରୁଷ, ମହିଳାମାନଙ୍କୁ କର୍ମ ନିଯୁକ୍ତି ଯୋଗାଇଦେବି। କାହିଁକି ଯୋଗାଇଦେବି ନା, ବସି ଖାଇଲେ ତାଙ୍କ ଜେଜେବାପା ବାପାଙ୍କର ସମ୍ପତ୍ତି ରହିଥିବା ସବୁ ସମ୍ପତ୍ତି ସରିଯିବ, ସେମାନେ ଦୁଃଖରେ ରହିବେ। ମୁଁ ଏତିକି ଭରସା ରଖିଛି ମୋ ମିଡ଼ିଆ ଭାଇମାନଙ୍କ ଉପରେ। ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯଦି ସହଯୋଗ କରିବେ, ତାହେଲେ ଜିତିବି, ଏହା ହିଁ ସତ୍ୟ। କାରଣ ଏଠି ହେଉଛନ୍ତି 11 ଲକ୍ଷ ଭୋଟର, 1661 ବୁଥ, 44 ଲକ୍ଷ ଭୋଟର। ତାହେଲେ ଏ ଯେଉଁ 8 ଦିନ ଭିତରେ, 10 ଦିନ ଥିବ, ଯେଉଁ ନିର୍ବାଚନ କମିଶନ ଯେଉଁ ପ୍ରକାର ବ୍ୟବସ୍ଥା କରିଛନ୍ତି, ସେଥିରେ ଜଣେ ସାଧାରଣ ଲୋକ ଜିତିବା ସମ୍ଭବ ନୁହେଁ। ସମର୍ଥକ ଅଛନ୍ତି ଆଜ୍ଞା। ତେଣୁ ଏଇ ଯେଉଁ ପ୍ରକାର ବ୍ୟବସ୍ଥା ହେଇଛି, ଗୁଣ୍ଡା ରାଜ, ସେ ପୋଲିସ, ହଁ, ହେଇସାରିଛି। ମୋର ଚିହ୍ନ ମିଳିଛି, ଅଟୋ ଚିହ୍ନ, ଆପଣମାନେ ମନେ ରଖନ୍ତୁ। ହଁ, ସମର୍ଥକ ଯେଉଁ ଅଭାବ ରହୁଛି, ଏ ଯେଉଁ ବ୍ୟବସ୍ଥା ହେଇଛି, ତାଙ୍କୁ ଯେଉଁ ପ୍ରକାର ଦମନ କରାହେଉଛି, କାହାର ଗୋଟେ ଭତ୍ତା କଟା ହେଇଯିବ, କାହାର ଏଇସବୁ ବିଭିନ୍ନ ଡରା ହେଇକି ରଖାହେଇଛି। 500 ଜନସଂଖ୍ୟାରେ ଏଠି 5 ଜଣ କି 7 ଜଣ ଦଲାଲ ରଖାହେଇଛି ତାକୁ ଧମକେଇବା ପାଇଁ। ବସ୍ତିକି ଯାଉଛି, ବସ୍ତିବାଲାଙ୍କୁ ମୁଁ ନିବେଦନ କରୁଛି, ଏଇ ଅଟୋ ଚିହ୍ନରେ ଯଦି ଭୋଟ ଦେବ, ନଟବର ମହାରଣାଙ୍କୁ ଜିତେଇବ, ତାହେଲେ ଆପଣ ଯେଉଁ ଅଟୋରେ ଏଇ ଆମର ବସ୍ତିରେ କିମ୍ବା ସ୍ୱରାଜ ଗଳିରେ ଯେଉଁ ରହିଛନ୍ତି ଗରିବ ଲୋକ, ସେମାନେ ଆପଣମାନେ ଜିତିବ, ଏଠି ରାମରାଜ୍ୟ ଦେଖିବ। ଏଠି ମୋର ଇସ୍ତାହାର ରହିଛି, ଯିଏ ବସ୍ତିରେ ରହିଛି କିମ୍ବା ସ୍ୱରାଜ ଗଳିରେ ରହିଛି, ଯିଏ ରାସ୍ତା କଡ଼େ ରହିଛି, ତାକୁ ସେଇଠାରେ ହିଁ ଘର କରିକି ଦେବି, କୋଠା ଘର। ଏହା ହିଁ ଶପଥ ନେଇଛି। ଯଦି ନ ଦେଇପାରିବି, ତାହେଲେ ବେକରେ ଗାମୁଛା ଲଗେଇକିରି ଘୋଷାଡ଼ି ଘୋଷାଡ଼ି ମାରିବ। ସେମାନେ ଏତିକି ପ୍ରତିଶ୍ରୁତି ଦେଇପାରିବେ ଯଦି ତାଙ୍କୁ ଦିଅନ୍ତୁ, ବିଚାର କରନ୍ତୁ, ଏ ଗରିବ ଲୋକକୁ ଦେବେ କି ସେ କୋଟିପତିମାନଙ୍କୁ ଦେବେ? ମୁଁ ଚାହୁଁଛି ଆଗ ପ୍ରଥମେ ଏଠି ନିର୍ବାଚନ ଠିକ୍ ନାହିଁ, ଏଠି ବାୟୋମେଟ୍ରିକ୍ ପଦ୍ଧତିରେ ଭୋଟ ଗ୍ରହଣ ହେବା ଦରକାର। 45 ଦିନ ଥିବ ଯେଉଁ ଆଚରଣ ବିଧି ଲାଗୁଛି, ଭୋଟ ସରିବା ପର୍ଯ୍ୟନ୍ତ ଏ ଦଳୀୟ ଚିହ୍ନ ସବୁ ହଟେଇ ଦେବା ଦରକାର, ଯେମିତି ଆମେରିକାରେ ହେଉଛି। କେବଳ ଯିଏ ପ୍ରାର୍ଥୀ ହେବ, ପ୍ରତ୍ୟାହାର ପରେ, ଆମର ଯେଉଁ ନୋମିନେସନ୍ ପ୍ରତ୍ୟାହାର ପରେ ଯେଉଁମାନେ ରହିବେ, ତାଙ୍କ ଫଟୋ ଦେଖାଯିବ କେବଳ କ୍ଲିଅର ମୁହଁଟାକୁ। ତାହେଲେ ସେଦିନ ଆଗ ନିର୍ବାଚନ ଏବେ ଠିକ୍ ନାହିଁ ଏଠି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।